ମୁଁ ଯେ ଟିକେ ସଜବାଜ ହେଲେ ନା ତାଙ୍କ ଦେହ ସହୁନି।
ଆମ ବାପାଙ୍କର ବି ଯେଉଁ ସାଙ୍ଗସାଥି ମାନେ ଆସୁଛନ୍ତି, ସେ ଆମ ମାଆଙ୍କୁ ଟିକେ ବେଶୀ ଦେଖୁଛନ୍ତି, ସେ ବାପା ସହିପାରୁନାହାନ୍ତି।
ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ପଚାରିଦେବା, ବାପା ଭଲ ନା ମା ଭଲ?
ଡେଫିନେଟଲି ମା ଭଲ।
ଯେତେବେଳେ ତୁମକୁ ଡାଉଟ୍ ଥାଏ ନା, ତୁମେ ମାନେ ବାହା ହେବ କି ହେବନି, ସେତେବେଳେ ତୁମ ଉପରେ ଜଣେ ଯଦି ବଡ଼ଟା ଥିବ, ତାର ଅବସ୍ଥା ଦେଖିକି ମଜା ବି ନେବ ଆଉ ଡିସିସନ୍ ବି ତୁମେ ଠିକ୍ସେ ନେଇପାରିବ କି ହେବି କି ହେବିନି।
ନକ୍ ନକ୍। ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଆଉ ମୋର ଫେଭରେଟ୍ ଶୋ, ଯାହାର ନାଁ ହେଉଛି Tarang Music Behind the Scene. Jhansi ଅପା ସେଟ୍ରେ ଆମେ ଅଲରେଡ଼ି ଅଛନ୍ତି ଆଉ ମୁଁ ଖୋଜୁଛି ଏଠି କିଏ କିଏ ଅଛନ୍ତି ଆଉ ସେମାନଙ୍କ ସହିତ ଆମେ କଥା ହେବା। ମୁଁ ଶୁଣିଛି ଝାନ୍ସୀ ଅପାଙ୍କ ହାତରେ କାହାର ଗୋଟେ ବଳି ପଡ଼ିଯାଇଛି। ମୁଁ ବି ହ୍ୟାଲୋ ହ୍ୟାଲୋ, ମାନେ ମୁଁ ଆସିକି ଖୋଜୁଛି କି ଝାନ୍ସୀ ଅପାଙ୍କ ହାତରେ ବଳି କାହାର ପଡ଼ିଛି, ଆଉ ଏଠି ମୋତେ ଡରେଇ ଦେଇକି ମୋତେ ବଳି ପକେଇଦେଲ।
ତମକୁ ବଳି।
ତମରି ବଳି ପଡ଼ିଛି।
ମୋର ତ ବଳି ପଡ଼ିନି, ସେଟା ମୁଁ ଜାଣିଛି କି ଆପଣଙ୍କ ଭାଇଙ୍କର ବଳି ପଡ଼ିଛି ଆଉ ଭାଇଙ୍କୁ ଧରିକି ଆପଣ ବୁଲୁଛନ୍ତି। ମୁଁ ଶୁଣିଲି ମ୍ୟାରେଜ୍ ହେଇଗଲାଣି।
ହଁ, ଏବେ ମୁଁ ଶାଦିସୁଦା।
ଓକେ, ଭାଇ ସାଦାସୁଦା ମାନେ ଭାଇ ବାନ୍ଧି ହେଇଗଲେ, I mean ବଳି ପଡ଼ିଗଲେ।
ଆରେ, ଆବାଜରୁ ଜାଣିପାରୁନ ଆଗରୁ କେମିତି କଥା ହଉଥିଲେ, ଏବେ କେମିତି କଥା ହଉଛନ୍ତି। ମୁଁ ଜଗି ଜଗିକି ବଚନ ବାହାରୁଛି।
ଜଗି ଜଗି ଆଉ ଭାଇ ଜଗି ଜଗିକି ବଚନ ବାହାର କରୁଛନ୍ତି ଆଉ ଭାଇଙ୍କୁ ଜଗିଛନ୍ତି ସାନ ଭାଇ ନା କ'ଣ?
ମୁଁ ମଜା ନେଉଛି ଆକ୍ଚୁଆଲି, ମୁଁ ଆକ୍ଚୁଆଲି ମଜା ନେଉଛି।
କେମିତିକା ମଜା?
ମାନେ ଯେତେବେଳେ ତୁମକୁ ଡାଉଟ୍ ଥାଏ ନା, ତୁମେ ମାନେ ବାହା ହେବ କି ହେବନି, ସେତେବେଳେ ତୁମ ଉପରେ ଜଣେ ଯଦି ବଡ଼ଟା ଥିବ, ତାର ଅବସ୍ଥା ଦେଖିକି ମଜା ବି ନେବ ଆଉ ଡିସିସନ୍ ବି ତୁମେ ଠିକ୍ସେ ନେଇପାରିବ କି ହେବି କି ହେବିନି।
ଓକେ, ବଡ଼ ଭାଇ ତ ବାହା ହେଇଗଲେ, ଏବେ ଡିସିସନ୍ କ'ଣ ନିଆଗଲା, ବାହା ହେବେ ନା ହେବେନି?
ଭାଉଜଟା ଯେମିତି ବାଛିଛନ୍ତି ନା, ମୋର ଇଚ୍ଛା ହେଲାଣି ବାହା ହେବି।
ଏ ଭାଇ ସ୍ୱାଧୀନ?
ଡେଫିନେଟଲି।
ସ୍ୱାଧୀନ ନା, କିନ୍ତୁ ସେ ଏବେ ସ୍ୱାଧୀନ ହେଇକି ରହିଲେ।
ପରାଧୀନ।
ପରାଧୀନ।
ଆମେ ଡାକିପାରିବା ପରାଧୀନ।
ଓକେ, ପରାଧୀନ।
ନା, ଏବେ ବି ସ୍ୱାଧୀନ ହେଇକି ଅଛି। ଏବେ ବେସିକାଲି ଆମେ ଦି ଜଣ ମିଶିକି ସ୍ୱାଧୀନ ହେଇଯାଇଛୁ। ଆମେ ଦି ଜଣ ମିଶିକି ଆମର
ପ୍ଲିଜ୍, ଏସବୁ ଡାଇଲଗ ନା ଏଠି ଚାଲିବନି। ଆମେ ଜାଣିଛୁ ମ୍ୟାରେଜ ପରେ କିଏ ପରାଧୀନ ହୁଏ ଆଉ କିଏ ସ୍ୱାଧୀନ।
ଡେଫିନେଟଲି, ମୋ ସ୍ତ୍ରୀ ସେଇଟା ହିଁ ଠିକ୍।
ଯୋଉଟା ଜାଣିଛ ନା, ସେଇଟା ହିଁ ଠିକ୍।
ମାନେ ମୋ ସ୍ତ୍ରୀଙ୍କର ହିଁ ଚାଲିବ। ମୁଁ ସବୁବେଳେ ତାଙ୍କର ଆଦେଶ ମାନିକି ରହିବି। ଆଣ୍ଡ ସବୁ ପତିମାନଙ୍କୁ ଏଇଟା କରିବା କଥା, ସବୁ ହଜବେଣ୍ଡମାନଙ୍କୁ ନିଜ ୱାଇଫ୍ର ଶୁଣିବା କଥା। ମୁଁ ବି ଶୁଣୁଛି।
ନ ଶୁଣିଲେ କ'ଣ ଅବସ୍ଥା ହେବ?
ନ ଶୁଣିଲେ କିଛି ନାହିଁ, ଝଗଡ଼ା ହେବ, ଖାଇବା ପିଇବାରେ ପ୍ରୋବ୍ଲେମ୍ ହେବ, ସବୁ କିଛି। ବଟ୍ ଏତେ ସୁଇଟ୍ ୱାଇଫ୍ ମିଳିଛନ୍ତି, ମାନେ ମୁଁ ତ ସବୁ ଶୁଣିବି।
ଗୋଟେ ଗୋଟେ ଗୋଟେ।
ଭାଇ।
ଆକ୍ଚୁଆଲି କ'ଣ ନା, ସେ ଯେଉଁ ରୁମ୍ ଭିତରେ ଯେଉଁ ଇସ୍ୟୁଟା ନା, ସେଇଟା ସେ ଦେଖିବା ପାଇଁ ଚାହୁଁନାହାନ୍ତି, ସେଇଥିଲାଗି ସେ କିଛି କହୁନାହାନ୍ତି।
ଅସୁବିଧା ହେବ, ଖାଇବା ପିଇବାରେ ଅସୁବିଧା ନୁହଁ, ବିଲକୁଲ ଖାଇବାକୁ ଦିଆଯିବନି, ରୋଷେଇ ବନ୍ଦ।
ଆଉ ମାଡ଼ ପଡ଼ିବ, ସେଇଟା ବି ଅଲଗା। ବଟ୍ ନାଇଁ, ମୋ ୱାଇଫ୍ ବହୁତ ସୁଇଟ୍, ଇନୋସେଣ୍ଟ, ଆଉ ମୁଁ ବହୁତ ଖୁସି ତାଙ୍କୁ ପାଇକି।
ଆମମାନଙ୍କ ପାଇଁ।
ହଁ, ଆମେ ଶୁଣୁଛୁ, ଓକେ।
ମୁଁ ବହୁତ ଖୁସି। ସେ ବିଲକୁଲ ସେ ମୋତେ ସବୁବେଳେ ରେସ୍ପେକ୍ଟ କରନ୍ତି। ଆଣ୍ଡ ଆପଣମାନେ ବି ବାହା ହୁଅନ୍ତୁ ପ୍ଲିଜ୍, ଜଲ୍ଦି ବାହା ହେଇଯାନ୍ତୁ।
ନିଶ୍ଚୟ ନିଶ୍ଚୟ।
ତମେ ବି ବାହା ହେଇଯାଅ, ତମେ ବି ଜଲ୍ଦି ବାହା ହେଇଯାଅ, ଜଲ୍ଦି।
ନିହାତି, ମୁଁ କାନ୍ଦୁଛି।
କାହିଁକିନା ମ୍ୟାରେଜ୍ ପରେ ଲାଇଫ୍ ପୁରା ଚେଞ୍ଜ ହେଇଯାଏ, ଖୁସି ହିଁ ଖୁସି। ମୁଁ ହସୁଛି ଆସିଲା ବେଳୁ, ମୁଁ ଆସିଲା ବେଳୁ ହସୁଛି ଖାଲି। ସୋ ସମସ୍ତେ ପ୍ଲିଜ୍ ବାହା ହୁଅନ୍ତୁ।
ଆମେ ଦେଖୁଛୁ ହସ, କିନ୍ତୁ ଯୋଉ ଭିତରେ ଯୋଉ କଷ୍ଟଟା ତାକୁ ବି ଆମେ ଦେଖୁଛୁ।
ନା, ଭିତରେ ବିଲକୁଲ ବି କଷ୍ଟ ନାହିଁ। ପ୍ଲିଜ୍ ଏମିତି କୁହନି, ମୋ ୱାଇଫ୍ ବି ଟେଲିକାଷ୍ଟ ଦେଖିବେ, ପ୍ରୋବ୍ଲେମ୍ ହେଇଯିବ ମୋତେ। ଏଇଟା ପ୍ଲିଜ୍ କାଟିଦେବେ ପ୍ଲିଜ୍।
ଶୁଣନ୍ତୁ, ଆମେ ସବୁ କାଟି କୁଟି ଦେବା। ଓକେ, କିଛି ସମୟ ପୂର୍ବରୁ ଆମେ ଗୋଟେ ଗୀତ ଶୁଣିଲୁ, मेरे सपनों की रानी कब आएगी तू। ଆଚ୍ଛା, ଭାଇଙ୍କର କେବେ ସପନୋ କି ରାନୀ ଆସୁଛନ୍ତି ରିଲ୍କୁ ଛାଡ଼ିକି? ମାନେ ଏଇଠି ତ ମିଳାମିଶା ଭିତରେ ତ ସେତିକି ଆଇଡ଼ିଆ ଆସିଯାଇଥିବ ନା?
ଆରେ ଆକ୍ଚୁଆଲି ନମ୍ବରଟା କ୍ଲିୟର ହେଇଯାଉ, ତାପରେ କିଏ କେତେବେଳେ ଡେଟ୍ଟା ଆମେ ଫିକ୍ସ କରିବା। ଆକ୍ଚୁଆଲି ଏଯାଏଁ ନମ୍ବରଟା କ୍ଲିୟର ହେଇନି।
ନମ୍ବର କ୍ଲିୟର ଟିକେ କ୍ଲିୟର କର, ସ୍ପେସିଫାଇ କର।
ନାଇଁ, ଆମେ ବୁଝିଦେଲୁ, ସେ ବୁଝିଦେଲେ।
ଝିଅମାନେ ବି ଦେଖିବେ ଏଟାକୁ, ପ୍ଲିଜ୍ ସ୍ପେସିଫାଇ କର। Very nice warm gentleman.
ହଁ, ମାନେ ଆପଣ ଜିରୋ କାଉଣ୍ଟ କରିକି ଚଳିଲେ ଚଳିବ ଆଉ କ'ଣ।
ଓ ରିଅଲି?
ମାନେ ମୁଁ ଏହା କହିଦେଲି, ତାପରେ ଦେଖି ସମ୍ଭାଳିକି ଥିବେ। ହଁ।
ହଉ ଠିକ୍ ଅଛି, ହଉ ଠିକ୍ ଅଛି, ମିଛରେ ହଉ ପଛେ ଆମେ ସିକ୍ରେଟଟା।
ହଁ।
ଆଚ୍ଛା, ଭାଇଙ୍କ ବାହାଘର ଏମିତି ଗୋଟେ ଜଣଙ୍କ ସହିତ ଠିକ୍ ହେଇଥିଲା, ତାଙ୍କ ସହିତ ବାହାଘର ନ ହେଇକି ଭାଇ ଭାଉଜ ନେଇକି ପଳେଇ ଆସିଲେ ଘରକୁ। ଏମିତି ଯାହା ମାଇଣ୍ଡରେ ଥିଲା କି ଆଉ ଗୋଟେ ଭାଉଜ ଆସିବ, ତାକୁ ନେଇ କିଛି ଇମାଜିନ୍ ଥିବ କି ଭାଉଜ ଘରକୁ ଆସିବ, ଏମିତି ହେବ ସେମିତି ହେବ, ଦେଖିଲା ବେଳକୁ ଭାଉଜ ହିଁ ଚେଞ୍ଜ।
ନାଇଁ, ଭଲ ଭାଉଜଟା ଘରକୁ ଆସିଛନ୍ତି ନା, ତେଣୁ ମୁଁ ଯାହାକୁ ଚାହୁଁଥିଲି ସେ ଆକ୍ଚୁଆଲି ଘରକୁ ଆସିଛନ୍ତି, ତେଣୁ ମୁଁ ଖୁସି ଅଛି।
ମାନେ।
ମୁଁ ରୋଷେଇ କରିକି ଖୁଆଇବିନି, ମୁଁ ଖାଲି ଏଣ୍ଟରଟେନ୍ କରିବା ପାଇଁ ଗୋଟେ ଗେମ୍ ଆଣିଛି। ଗେମ୍ର ରୁଲ୍ଟି ବତେଇଦେବା ଆଉ ଗେମ୍ ଖେଳିବା, ସମୟ ନଷ୍ଟ କରିବାନି। ଗ୍ଲାସ୍ଟିକୁ ଓଲଟିବ ନା, ଏମିତି ଫ୍ଲିପ୍ କରିବାର ଅଛି। ଯଦି ସ୍ୱାଧୀନଙ୍କର ଫ୍ଲିପ୍ ହେଇଗଲା, ଦେନ୍ ସେ ଗୋଟେ ଏଇ ଗ୍ଲାସ୍ଟିକୁ ଏପଟକୁ ନେଇକି ଆସିବେ। ଫ୍ଲିପ୍ କର। ମୁଁ ଜାଣିଥିଲି ମୋର ପଡ଼ିବନି, ମୁଁ ଜାଣିଥିଲି ୟାଙ୍କର ବି ପଡ଼ିବନି। ଫିର୍ ବି ଯଦି ୟାଙ୍କର ଫ୍ଲିପ୍ ହେଇଗଲା, ଦେନ୍ ସେ ପୁଣି ଗ୍ଲାସ୍ଟିକୁ ଏଠିକି ନେଇ ଆସିବେ। ବୁଝିହେଲା? ଆପଣମାନେ ତ ବୁଝି ସାରିଥିବେ ଅଲରେଡ଼ି, ଆପଣମାନେ ରିଲେଟେଡ୍ ଅଛନ୍ତି ଗେମ୍ ସହିତ। ବୁଝିପାରିଲେ ସାନ ଭାଇ?
ବହୁତ ଭଲ ଭାବରେ।
ବୁଝିପାରିଲେ ପରାଧୀନ ବାବୁ, I mean ସ୍ୱାଧୀନ?
ଭଲସେ ବୁଝିପାରିଲି।
ଓକେ, ତ ଗେମ୍ଟିକୁ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା ବିନା କିଛି ଅଧିକା ଗପ ଗପରେ। Ready, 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 your time starts now. Shift କର, ସିଫ୍ଟ, ଜଲ୍ଦି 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 ଜଲ୍ଦି। ମାନେ ଜିଲ୍ଲା ପାର କରିଦେବାକୁ କିଏ କହିଥିଲା?
Guddu Guddu gangster. Guddu Guddu gangster.
ଆରେ ଆରେ, ଗୁଡ୍। ହଁ, बदतमीज दिल हो गया।
ତମିଜ ଦିଲ। ମୁଁ ଖାଲି ଏତିକି କହିବି, ବାହା ହେଇଯାଆନ୍ତୁ। ସ୍ତ୍ରୀ ଆସିଲା ପରେ ଲେଡି ଲକ୍ କାମ ଦିଏ। ଦେଖନ୍ତୁ, ମୁଁ ଜିତିଗଲି।
ସଫଳତା ପରେ ସଫଳ, ସତରେ ମାନେ କିଛି ସଫଳତା ପରେ
ସଫଳ ପୁରୁଷ ହାତରେ କେବଳ ଗୋଟିଏ ନାରୀର ହାତ ଅଛି, ଦୁଇଟା ନାରୀ, ମା ଆଉ ସ୍ତ୍ରୀ।
ଲାଗୁନି କି ତମ ପଛରେ ବି କୋଉ ସଫଳ ମହିଳାର ହାତ ଦରକାର?
ମୋତେ ଲାଗିଲା ଯେ ମୋ ପଛରେ ସଫଳ ମହିଳାଙ୍କର ଷଡ଼ଯନ୍ତ୍ର ଅଛି, ତେଣୁ ମୁଁ ହାରିଗଲି।
ତ ଆପଣଙ୍କ ଗିଫ୍ଟ। ଏତେ ପରିଶ୍ରମ କଲେ ଆଉ ହାର୍ଟବିଟ୍କୁ ବଢ଼େଇକି ଯେମିତି ଗୋଟେ ପରେ ଗୋଟେ ପକେଇ ଚାଲିଛନ୍ତି, କେତେବେଳେ ଗ୍ଲାସ୍ ଫ୍ଲିପ୍ କରିକି ଷ୍ଟାଣ୍ଡ ହେଇଯାଉଛି ଆଉ ମୁଁ ମୁଭ୍ କରିଦେଉଛି। ଫାର୍ଷ୍ଟ ତ ଦୁଇ ଜଣ ଭାଇଙ୍କର ଟକରା ଟକରି ପୁରା ଜୋରଦାର ଥିଲା, ଲାଷ୍ଟକୁ ଭାଉଜଙ୍କର ଶକ୍ତି କାମ ଦେଇଦେଲା।
ସେୟା ପା, ସବୁ ପଳେଇଗଲା ମୋ ହାତରୁ। ମୁଁ ବୁଝିପାରିଲିନି ଗୋଟେ କ'ଣ ଗୋଟେ ହେଲା, ଏମିତି ବ୍ଲାକ୍ ମ୍ୟାଜିକ୍ ଗୋଟେ ଛାଇ ଭଳିଆ ବୁଲିଲା ମୋ ଚାରିପଟେ ଆକ୍ଚୁଆଲି।
ଓକେ, ୱିନ୍ ତ ସେ ଫାଇନାଲି କରିଗଲେ। ରଜ ଚାଲିଛି, ରଜ ପାଇଁ ଦର୍ଶକମାନଙ୍କୁ କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ତୁମକୁ କହୁଛି ହ୍ୟାପି ରଜ ଆଣ୍ଡ ସମସ୍ତଙ୍କୁ ରଜର ଶୁଭେଚ୍ଛା ଓ ଅଭିନନ୍ଦନ। ରଜରେ ଖୁବ୍ ଏନ୍ଜୟ, ମାନେ ଖୁବ୍ ଏନ୍ଜୟ କରନ୍ତୁ, ବୁଲନ୍ତୁ, ଫିଲ୍ମସ୍ ଦେଖନ୍ତୁ, ପାନ ଖାଆନ୍ତୁ, ପୁରା ମସ୍ତି କରନ୍ତୁ। And it's not only about girls, ବଏଜ୍ମାନଙ୍କ ପାଇଁ ବି କହୁଛି, ଏନ୍ଜୟ କରନ୍ତୁ।
ରଜ ପାଇଁ ମୋ ତରଫରୁ ଆଉ ଆମ ଝାନ୍ସୀ ଅପା ତରଫରୁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା। ପାନ ଖାଆନ୍ତୁ, ରଜ ପାନ ବହୁତ ବଢ଼ିଆ ଲାଗେ, ମୋର ତ favourite.
Thank you so much. ବହୁତ ବଢ଼ିଆ ବଢ଼ିଆ କଥା କହିଲେ ଆଉ ସୁନ୍ଦର ଭାବରେ ଗେମ୍ ଖେଳିକି ମୋତେ ତ ଏଣ୍ଟରଟେନ୍ କରେଇଲେ, ଆପଣମାନେ ବି ଖୁବ୍ ଏଣ୍ଟରଟେନ୍ ହେଇଥିବେ ମୁଁ ଜାଣିଛି। ଆପଣମାନେ ଭାବୁଛନ୍ତି ନା କି ବର୍ତ୍ତମାନ ମୁଁ କେଉଁମାନଙ୍କ ସହିତ କଥା କରିବି? କେଉଁମାନେ ନୁହନ୍ତି, କେଉଁ କେଉଁମାନଙ୍କ ସହିତ କଥା କରିବି। ଦେଖନ୍ତୁ କେତେ ଜଣ ଅଛନ୍ତି ମୋ ସହିତ। ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର, କେମିତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି।
ଓକେ।
ନମସ୍କାର, ମୁଁ ବହୁତ ଭଲରେ ଅଛି।
କିଏ ପଚାରିଥିଲା?
ନା, ଶାଶୁ ମା କହିଲେ ନା, କହିବାକୁ ପଡ଼ିବ।
ଓହୋ, ଆଚ୍ଛା, ଆଜ୍ଞା ଥିନି, ଏବେଠୁ ଆଜ୍ଞା ଥିନି?
ହଁ, କିଛି ପାଇବାକୁ ହେଲେ କିଛି ହରିବାକୁ।
ଏଇ ଯୋଉ ଅଙ୍ଗରକ୍ଷକ ରଖିଛ ଦି ଜଣ ଯାକୁ, ତାଙ୍କୁ ବି ଟିକେ ପଚାରିଦେବା। ହ୍ୟାଲୋ, ଅବଶ୍ୟ ଆମେ କଥା ହେଇସାରିଛେ।
ବହୁତ ବକ ବକ ହେଇସାରିଛୁ।
ତଥାପି ଆହୁରି ଷ୍ଟୋରରେ ଅଛି।
ହଁ, ମୋ ପାଖରେ ସରେନି।
ସରେନି। ଆଉ ପରାଧୀନ, I mean ସ୍ୱାଧୀନ, ପରାଧୀନ ତ ହେଇଗଲେ।
ପରାଧୀନ ହେଇଯାଇଛି ସେ।
ମୁଁ ବି ବହୁତ ବଢ଼ିଆ ଅଛି। ବାହା ହେଇସାରିଛି ତ ଡେଫିନେଟଲି ଖୁସି ଅଛି, ଆଉ କ'ଣ।
କେହି ପଚାରୁନାହାନ୍ତି, କେହି ପଚାରୁନାହାନ୍ତି ବାହା ହେଇସାରିଲା ପରେ ଖୁସିରେ ଅଛି କି ନାହିଁ। ଆମେ
ଏଇଟା ମୁଁ ରିପିଟ୍ ମୋଡ଼ରେ ଘୋଷି
ମାଇକ୍ ନେଇଯାଉ ନା।
ନାଇଁ, ନୂଆ ବାହା ହେଇସାରିଛି ତେଣୁ ଖୁସିରେ ଅଛି, ବାହା ହେଇସାରିଛି ଖୁସିରେ ନୁହଁ।
ଆଚ୍ଛା, ନୂଆ ବାହା ହେଇସାରିଛି। ଆଚ୍ଛା, ଆପଣ ବୋହୂ ଆଣିଲେ, ପୁଅ ବାହାଘର ହେଇଗଲା, ବୋହୂ ପରସା ଖାଇଲେଣି କି ନାହିଁ?
ଆଜିକାଲି ବୋଉ କିଏ ଦିଏ ଖାଇବାକୁ?
କେଜାଣି ଆପଣଙ୍କ।
ନାଇଁ, ମୋ ବୋଉଟା ଭଲ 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 ଭଲ।
ଏକ୍ସକ୍ୟୁଜ ମି, ସିନ୍ ହବା ପୂର୍ବରୁ ତ ଆମେ ବିଟିଏସ୍ ସୁଟ୍ କରିବା ପାଇଁ ଆସିଲୁ।
ଭଲ, ଭଲ। ମୋ ବୋଉଟା ଭଲ। ଭଲ।
ସିନ୍ ଟା ଥିଲା, ଖାଇବା ରୋଷେଇ କରିଦେଉଛୁ। ଶ୍ୱଶୁର ଖାଇଲା କେତେବେଳେ, କହିବ କେତେବେଳେ?
ତାମାନେ ଆମେ ରୋଷେଇ କରିବାକୁ ଦେଲୁନି ତାଇ ନାଇଁ ରୋଷେଇ। ତାହେଲେ ମୋତେ ଲାଗୁଛି ଏଇଠିକି ଆମର ରୋଷେଇ ସେଟଅପ୍ଟେ ଲଗେଇବା ପାଇଁ ପଡ଼ିବ, ଆଉ ସେ ରୋଷେଇ କରିକି ଶ୍ୱଶୁରଙ୍କୁ ଖାଇବା ପାଇଁ ଦେବେ, ତାପରେ ଶ୍ୱଶୁର କହିବେ। ଶାଶୁମା, ବୋହୂ ପସନ୍ଦ ଆସିଛନ୍ତି?
ଲାଗୁଛି।
ନାଇଁ, ପଚାରିଦେବା ଆମେ ଫର୍ମାଲିଟି।
ଆପଣମାନେ ତ ଦେଖୁଛନ୍ତି ନା, ଜାଣିଥିବେ ବୋହୂ ପସନ୍ଦ ହେଉଛି କି ନାହିଁ ମୋର।
ବୋହୂ ତ ଏକଦମ ଦେଖିବା ପାଇଁ ଟପ୍। ଦିଅର ଅଲରେଡ଼ି କହିସାରିଛନ୍ତି, ମାନେ ବୋହୂଙ୍କର ଦିଅର ଅଲରେଡ଼ି କହିସାରିଛନ୍ତି ମୋ ଭାଉଜ ଗୋଟେ ବଢ଼ିଆ ଭାଉଜଟେ ଭାଇ ନେଇକି ଆସିଛି। ଆଉ ଶାଶୁ ମା କାହିଁକି?
ସେ ଭାଉଜକୁ ଟିକେ ପଟଉଛି, ତାଙ୍କ ହାତ ପରସା ଖାଇବ ବୋଲି, ଆଉ ତାକୁ ତାର ଗର୍ଲଫ୍ରେଣ୍ଡ ଯିଏ ଥିବ ତାକୁ ଟିକେ କେମିତି ଏ ଘରକୁ ଏଣ୍ଟ୍ରି କରିବ, ସେଥିପାଇଁ ସେ ପଟଉଛି।
ମାନେ ଭାଉଜଙ୍କ ଥ୍ରୋରୁ?
ୟେସ୍।
ନାଇଁ,
ନାଇଁ, ଆମେ ଶାଶୁ ବୋହୂଙ୍କ କଥା କହୁଛୁ, ଆମେ ଦି ଜଣ କ୍ୟାମେରା ପଛର ରିଅଲ।
ମାନେ ରିଏଲ୍ ଲାଇଫ୍ କଥା କହୁନି।
ହଁ,
ପର୍ସନାଲ ରିଲେସନସିପ କଥା ନୁହେଁ।
ହଁ
କଦାଚିତ ନୁହେଁ।
ନା, ମୁଁ କହୁଛି କି ଇନ୍ ଫ୍ୟୁଚର ବି ଆମେ ବହୁତ ଭଲ ସାଙ୍ଗ ହବୁ।
ଆମେ
ଏଇଟା ତ ଥାଏ, ଏଇଟା ହିଷ୍ଟ୍ରିରେ ଲେଖା ହେଇକି ଆସିଛି।
ଫ୍ୟୁଚର ଭଲ ସାଙ୍ଗ ହବ ବୋଲି କିଛି ମାନେ ନାହିଁ।
ମାନେ ନାହିଁ।
ଏବେ ସାଙ୍ଗ ଅଛି ତ?
ନାଇଁ, ଏବେ ତ ନାହିଁ ନା।
ନା, ଏବେ ନା।
ମୁଁ ଭଲ ଅଛି, ସିଏ ଆକ୍ସେପ୍ଟ କରିବା ପାଇଁ ରାଜି ନାହାନ୍ତି।
କଣ କହିବେ ଆପଣ? ଏଇଟା ଆପଣଙ୍କର ଦୁଇ ପଦ ଆବଶ୍ୟକ ପଡୁଛି।
କ'ଣ କହିବି? ହଁ, କ'ଣ କହିବି, ଆଗକୁ କ'ଣ ତ ହବ ମୁଁ ଜାଣିନି।
ସେ ଲିପଷ୍ଟିକଟା କାଳେ ଖରାପ ହେଇଯିବ ବେଟି କଲେ ତ, ସେଇଥିପାଇଁ ସେ କହୁନି।
ନା, ନା, ସତ କହିବାକୁ ଗଲେ ମୁଁ ଏବେ ଖାଇଦେଇଛି ମୁଢ଼ି, ମୁଢ଼ିରେ ଥିଲା ପିଆଜ, ସେଥିପାଇଁ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ପାଇଁ ଭଲ କ୍ଲିଅରଲି କଥା କହୁନି।
ହଁ,
ଆଉ
ଆଚ୍ଛା, ତା ଲିପଷ୍ଟିକ୍ କଥା କହିକି ଆପଣ ତାଙ୍କ ମନ ଦୁଃଖଟା କରିଦେଲେ।
ନାଇଁ, ମନ ଦୁଃଖ ନାହିଁ, ମୋ ସ୍ତ୍ରୀ ପୁରା।
ତାଙ୍କ ଦେହ ସହୁନି ଆକ୍ଚୁଆଲି, ମୁଁ ଯେ ଟିକେ ସଜବାଜ ହେଲେ ନା ତାଙ୍କ ଦେହ ସହୁନି, ସେ ଜେଲସ୍ ଫିଲ୍ କରୁଛନ୍ତି।
ନାଇଁ,
ହଁ, ଆକ୍ଚୁଆଲି ମାନେ ଆମ ଘରକୁ ଯୋଉ, ହଁ, ମାନେ ଆମ ବାପାଙ୍କର ବି ଯୋଉ ସାଙ୍ଗସାଥି ମାନେ ଆସୁଛନ୍ତି, ସେ ଆମ ମାଆଙ୍କୁ ଟିକେ ବେଶୀ ଦେଖୁଛନ୍ତି, ସେ ବାପା ସହିପାରୁନାହାନ୍ତି।
ବାପା ମାଙ୍କ ବିଷୟରେ କହୁଥିବା ପ୍ରଥମ ପୁଅ ମୁଁ ଦେଖୁଛି। ଓ ଭାଇ, ବେଷ୍ଟ ପୁଅ, ସବୁ ଫୋକସ୍, ମାନେ ସମସ୍ତେ ଫୋକସ୍ରେ ଅଛନ୍ତି ନା କ'ଣ?
ଏ ବୟସରେ
ଆଉ
ଆଚ୍ଛା ପରାଧୀନ, I mean ସ୍ୱାଧୀନ, ଏମିତି କିଛି ଅଛି ତୁମ ନଜରରେ ବାପାଙ୍କ ବିଷୟରେ କିମ୍ବା ମାଙ୍କ ବିଷୟରେ?
ମାନେ କେଉଁ ସେନ୍ସରେ, ମାନେ ଭଲ କିଏ ଖରାପ କିଏ ନା କ'ଣ?
ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ପଚାରିଦେବା, ବାପା ଭଲ ନା ମା ଭଲ?
ଡେଫିନେଟଲି ମା ଭଲ,
ଇସ୍।
ଗ୍ଲାମରସ୍ ମମ୍।
ସାମ୍ନାରେ ବହୁତ ଜିନିଷ କହି ହୁଏନି, କହିପାରୁନି।
କହିବାକୁ ପଡ଼େ ସବୁବେଳେ।
ଆଉ
ବାପାଙ୍କୁ ମେ ବି ଟିକେ ଡର ରହୁଛି ନା ବାପାଙ୍କୁ ଡର ନାହିଁ?
ନା, ଡର ନା, ଆମେ ସାଙ୍ଗ,
ହେଇପାରିବନି, ଚାନ୍ସ ନାହିଁ।
ଆମେ ଫ୍ରେଣ୍ଡସ୍।
10ଟା ପରେ ପଳେଇବି, ଚାନ୍ସ ନାହିଁ।
କିଏ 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 କିଏ?
ରଖିକି ଦେଖାଅ, ବୁଝିପାରୁଥିବ।
ବାପା ଛୋଟବେଳୁ ମୋତେ ଶିଖେଇଛନ୍ତି କି 9:30 ପରେ ଶୋଇପଡ଼ିବୁ,
ଚାନ୍ସ ନାହିଁ, ତା ପୂର୍ବରୁ ଜାଗି ପାରିବନି, ଚାନ୍ସ ନାହିଁ।
ଚାନ୍ସ ନାହିଁ।
ସବୁ କଥାରେ ଚାନ୍ସ ନାହିଁ, ମାନେ ସେ 9:30 କି 10 ହବା ଭିତରେ ସେଟ୍ ଛାଡ଼ିବେ, ଆଉ ତାପରେ ରହିବା ଚାନ୍ସ ନାହିଁ।
ଆଚ୍ଛା,
ଆଉ ପୁରା ଇନ୍ ଟାଇମ୍ ଆସି
ତାପରେ ବି ଆମେ ଦିଟା ଛୁଆ। ଚାଲ।
ଆରଟା କହ।
ହଁ, ସକାଳ 7ଟାରେ ଆସି ପହଞ୍ଚିବା ପାଇଁ କୁହାହେଇଥିବ, ମାନେ ପରଫେକ୍ଟ ଟାଇମ୍ 7ଟାରେ ଆସି ପହଞ୍ଚିବେ।
ତାପରେ ନା, ତମେ ମୋ ଶ୍ୱଶୁରଙ୍କ ବିଷୟରେ ଏମିତି କହିପାରିବନି।
ଶ୍ୱଶୁର ଶାଶୁର
ତମେ ମୋ ବାବାଙ୍କ ବିଷୟରେ ଏମିତି କହିପାରିବନି, କାରଣ ସିଏ ପୁରା ଇନ୍ ଟାଇମ୍ ଆସନ୍ତି। ପୁରା କୁହା ହେଇଥିବ, ଭାଇନା ଆମକୁ 9ଟାରେ ଦରକାର, ସେ ପୁରା ଆସିକି 8:45ରେ ବସିଥିବେ, ତମେ ଯିବ ସାର୍, ପୁରା ଇନ୍ ଟାଇମ୍।
ପଏଣ୍ଟ। 3 ମିନିଟ୍ କି 2-3 ମିନିଟ୍ ବରଂ ତା ପୂର୍ବରୁ ଆସିଥିବେ, କେବେ ସେ କଣ୍ଟାରୁ ପରେ ହେଇନଥିବେ।
କିନ୍ତୁ ଲେଟ୍ ଇନ୍ ଟାଇମ୍ ଆସନ୍ତି, ଇନ୍ ଟାଇମ୍ ଚାଲିଯାଆନ୍ତି,
Thank you.
Chance ନାହିଁ।
chance ନାହିଁ।
ତାମାନେ ଆମେ ସମସ୍ତେ କହିବା ଚାନ୍ସ ନାହିଁ।
Chance.
Actually ଏ ତ ଦିନ ମାନେ ପରିବର୍ତ୍ତନ।
ଆମ ଅମଳର ରଜଟା ଅଲଗା ସେଲିବ୍ରେଟ୍ ହେଉଥିଲା, ଏବେ ସେଲିବ୍ରେସନ୍ ନାହିଁ। ଦୋଳି କାହିଁ? ଦୋଳି ନାହିଁ। ସେତେବେଳେ ଯେଉଁ ଦୋଳିର ଯେଉଁ ମଜା ଆଜିକାଲି ଛୁଆଙ୍କର ନାହିଁ। ଆଜିକାଲି ଛୁଆଙ୍କର ଦୋଳି ନାହିଁ। କେଉଁଠି କେମିତି ଠକି ଦେଇ ଖାଲି ବୁଲିବା କଥା। ରଜ ମୋତେ ଛୁଟି ଦରକାର, ଗୋଟେ ଦୋଳି ଫୋଳି ନାହିଁ। ନୂଆ ଡ୍ରେସ୍ କିନ୍ତୁ ବୋପାକୁ ମାରି ଡ୍ରେସ୍ ପିନ୍ଧା ହବ, ତିନିଟା ରଜରେ ଡ୍ରେସ୍ ପିନ୍ଧା ହବ।
ଡ୍ରେସ୍ ଓକେ,
ବାପା ପକେଟ୍ ଖାଲି, କିନ୍ତୁ ରଜର କିଛି ନାହିଁ। ବାପା କ'ଣ କରୁଛୁ କରୁ, ମୋର ତିନିଟା ଡ୍ରେସ୍, ମୋର 3 ଦିନ 3 ହଳ ପିନ୍ଧିବି।
ସାଙ୍ଗମାନଙ୍କୁ ପୁଣି ଦେଖେଇବାର ଅଛି।
ହଁ, ଦେଖ, ସେଇ ତ ଦୁନିଆ, ଆଉ କେବଳ ଦେଖେଇବା, ଆଉ କିଛି ନାହିଁ, ଦେଖେଇବି।
ଦେଖେଇବା। ଆଗରୁ ଆପଣ ଯୋଉ ରଜ ସେଲିବ୍ରେଟ୍ କରିଛନ୍ତି, କିଛି ଗୋଟେ ଇନସିଡେଣ୍ଟ କୁହନ୍ତୁ ଯୋଉଟାକି ଏ ପର୍ଯ୍ୟନ୍ତ ମନରେ ଅଛି, ବହୁତ ପୁରୁଣା କଥା ମନେ ପଡ଼ିଯାଏ, ସେମିତି କିଛି ଇନସିଡେଣ୍ଟ।
ଆମେ ନିଜେ ଖେଳିଛୁ ରଜରେ ଦୋଳି, ଆମେ ଖେଳିଛୁ, ସବୁଠୁ ଇଣ୍ଟରେଷ୍ଟିଂ। ଆଉ ରଜରେ ଯଦି ବାର ଥିବ ତାହେଲେ ମଟନ୍ ଆସିବ।
ଦୋଳି ଆପଣ ଖେଳିଛନ୍ତି କେବେ? ଦୋଳି ଲଗେଇଛନ୍ତି ଗାଁରେ ଯୋଉ ଭଉଣୀ ମାନେ ମା ମାନେ ଖେଳିବେ?
ହଁ, ମୋର ଦୁଇଟା ଝିଅ ଆଜ୍ଞା, ଅରିଜିନାଲି।
ଅରିଜିନାଲ
ଏଇଟା ଅରିଜିନାଲ ପୁଅ, ସେ ରିଲ୍ ପୁଅ।
ରିଏଲ ରିଅଲ ଓକେ,
ମୋର ଅରିଜିନାଲ ଦୁଇଟା ଝିଅ। ଆଉ ସେମାନେ ରଜ କେମିତି ପାଳନ କରୁଥିବେ ଆପଣ ଜାଣିପାରୁଥିବେ।
ନିହାତି।
ତାଙ୍କ ପାଇଁ ମୋତେ ସ୍ପେସିଆଲି ଆମର ସେ ପୋଟିକରେ ଦୋଳି ଲଗେଇବାକୁ ପଡ଼େ।
ଆଚ୍ଛା,
ବାବା ଲାଗିବ ଲାଗିବ। ଆଉ ଝିଅ ସବୁବେଳେ ବାପାର, ଏଇଟା 100% ସିଓର।
ତାହେଲେ ସେଇଥିପାଇଁ ପୁଅ ମାର ମାନେ ସିଏ
ମାର ଝିଅ ସବୁବେଳେ ବାପାର। ଆପଣ ତ ଝିଅ, ଆପଣ ମାର୍କ କରୁଥିବେ ବାପାଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କଟା କୋଉ ଭଳିଆ।
ନିହାତି।
Yes or no?
Absolutely.
Thank you. Raja କେମିତି ସେଲିବ୍ରେଟ୍ କରୁଛନ୍ତି ସୁଶ୍ରୀ?
ମାନେ ଏଇଥର ରଜ ମୁଁ କେମିତି ସେଲିବ୍ରେଟ୍ କରୁଛି? କିଛି ନାହିଁ, ମୁଁ ସୁଟିଂ କରିବାକୁ ଆସୁଛି। ମୋର ସୁଟ୍ରେ ଯେଉଁ ଏଇଟା ମୁଁ ସବୁବେଳେ କହେ, ଏଇଟା ହେଉଛି ମୋର ଫାର୍ଷ୍ଟ ଫ୍ୟାମିଲି। ଯେଉଁଟା ମୋ ରିଅଲ୍ ଫ୍ୟାମିଲି, ସେଟା ହେଉଛି ମୋ ସେକେଣ୍ଡ ଫ୍ୟାମିଲି। କାରଣ ଘଣ୍ଟା ହେଉଛି 24 ଘଣ୍ଟା, ତା ଦେହରୁ ମୁଁ 22 କି 23 ଆୱାର୍ସ ରହୁଛି ସେଟ୍ରେ। 2 ଘଣ୍ଟା ପାଇଁ ଯାଉଛି, ସାୱାର ନେଉଛି, ଗାଧଉଛି, କେତେବେଳେ ଖାଉଛି, ନହେଲେ ନାହିଁ। ଏଇଠି ଆସି ସବୁ କିଛି। ତ କ'ଣ ରଜ ଏଇମାନଙ୍କ ସହିତ ସେଲିବ୍ରେସନ୍ କରୁଛି, ଆଉ ବାକି ରହିଲା ଦୋଳି ଫୋଳି ଖେଳୁନୁ। ଆଉ ସୁଟିଂରେ ତ ନୂଆ ନୂଆ ଲୁଗା ପିନ୍ଧିବାକୁ ମିଳିଯାଉଛି, ଆଉ କ'ଣ ଦରକାର?
ନୂଆ ଡ୍ରେସ୍ ହେଇଯାଉଛି, ଖାଇବା ବି
ଖାଇବା ବି ହେଇଯାଉଛି, ଯାହା ମାଗିଲେ ସେ ଆଣିକି ଦେଉଛନ୍ତି ଖାଇବା ପାଇଁ, ଆଉ କ'ଣ ଦରକାର? ଏମିତି ରଜ ସେଲିବ୍ରେସନ୍ ଚାଲିଛି ଆଉ।
ଆଚ୍ଛା, ଆପଣଙ୍କର ରଜ, ପୂର୍ବର ରଜ ଆଉ ଏବେ ରଜ ଭିତରେ କ'ଣ ଫରକ ଅଛି?
ହଁ, ଆଗ ଅପେକ୍ଷା ଟିକେ କମ୍, ମାନେ ଗାଁରେ ଟିକେ ବେଶୀ ଭଲ ଭାବରେ ସେଲିବ୍ରେଟ୍ ହୁଏ। ପଟା ଝୁଲଣି ଲାଗେ, ଗଛରେ ଲାଗେ, ସେଇଟା ମୋତେ ବହୁତ ଭଲ ଲାଗେ ଖେଳିବା ପାଇଁ। ଆଉ ଗୋଟେ ଇନସିଡେଣ୍ଟ କି ମୁଁ ଦୋଳି ପୁରା ଛିଡ଼ି ଯାଇଥିଲା, ମୁଁ ତଳେ ପଡ଼ି ଯାଇଥିଲି, ଗୋଡ଼ଟା ମୋଡ଼ି ହେଇଯାଇଥିଲା। ତାପରେ ଫାଷ୍ଟ ରଜରେ ଇନସିଡେଣ୍ଟଟା ହେଲା, ଆଉ ଦୁଇଟା ରଜ ମୋର ଫ୍ଲପ୍ ଯାଇଥିଲା। ସେଇଟା ମୋତେ ବହୁତ କଷ୍ଟ ଲାଗିଥିଲା, କାରଣ ଦୋଳି ମୋ ଜେଜେ ବାନ୍ଧିଥିଲେ, ମାନେ ବହୁତ ଜିଦ୍ଦି କରି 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 ଦୋଳିଟା ବନ୍ଧା ହେଇଥିଲା। ମୋ ସାଙ୍ଗମାନେ ସବୁ ଆସି ଖେଳନ୍ତି, ଆମ ସାହି ଘର ପାଖ ସମସ୍ତେ। ଆମେ ରଜରେ ଆକ୍ଚୁଆଲି ମୁଁ ପାରାଦ୍ୱୀପରେ ରହେ, ତ ରଜରେ ଆମେ ବର୍ଷକୁ ଥରେ ଗାଁକୁ ଯାଉ। ତ ଏମିତିକା ଇନସିଡେଣ୍ଟ ଗୋଟେ ଘଟିଥିଲା, ସେଇଟା ମୋର ମେମୋରେବଲ୍। ମୁଁ ଯେଉଁ ଭଳିଆ ପଡ଼ିଥିଲି ଆଉ ସେଇଟା ଇମାଜିନ୍ରେ ବି କହିପାରିବି।
ତାପରେ ଆପଣ ଉଠିକି ପୁଣି ଦୋଳି ଖେଳିଥିଲେ ନା ସେ
ନା, ଆଉ ଗୋଡ଼ ଭାଙ୍ଗି ଯାଇଥିଲା, ଗୋଡ଼ ଅଲରେଡ଼ି ଭାଙ୍ଗି ଯାଇଥିଲା ତା ପର ଫାଷ୍ଟ ରଜରେ। ତ ଆଉ ଦୁଇଟା ରଜ ଟୋଟାଲି ବେକାର ଯାଇଥିଲା। ଆଉ ତିନିଟା ରଜରେ କିନ୍ତୁ ତିନିଟା ଡ୍ରେସ୍ ମୁଁ ପିନ୍ଧେ।
ରଜର କିଛି ଗୋଟେ ଏକ୍ସପିରିଏନ୍ସ କୁହ।
ହଁ, ସାନବେଳେ କ'ଣ ହେଇଛି ନା, ଆକ୍ଚୁଆଲି ମୁଁ ମାମୁଁ ଘର ସାଇଡ଼୍ରେ ରହୁଥିଲି। ତ ମୋ ମାମୁଁଙ୍କର ପୁଅ ଝିଅ 2 ଜଣ ଆଉ ଆମେ ଦୁଇ ଭାଇ, ଏମିତି ଆମ ଚାରି ଜଣଙ୍କର ଝୁଲଣ, ମାନେ ଯେଉଁ ଦୋଳିଟା ଥାଏ ବନ୍ଧା ହୁଏ। ତାପରେ ଆମେ ସବୁ ଅଲଗା ଅଲଗା ଝୁଲୁ। ଜଣଙ୍କର କିଏ ଦୋଳିଟା କିଏ କାଟି ଦେଇଥିଲା, କପଡ଼ାରେ ବନା ହେଇଥିଲା, ଜଣଙ୍କର କିଏ କାଟି ଦେଇଥିଲା। ତ ତାକୁ ନେଇକି କାନ୍ଦ ଚାଲିଲା, କାନ୍ଦ ବାଉଳି ଚାଲିଲା। ସେତେବେଳେ ଅଜା ଥାଆନ୍ତି, ଆଉ ସାନବେଳେ ଆମମାନଙ୍କୁ ସେ ସବୁ କଥାରେ ଡରା ହୁଏ। ମୁଁ ଏବେ ପାନ ବସେଇବି, ଗୁଆ ବସେଇବି, ଏବେ ଜଣା ପଡ଼ିଯିବ କିଏ ଦୋଳି କାଟିଛି, କିଏ କ'ଣ କରିଛି, ଇଏ କରିଛି। ତ ସେ ଯେତେବେଳେ ଆମେ ଏକ ତ କାନ୍ଦୁଥିଲେ, ଏଣ୍ଡ ଆମେ ଜାଣିଛୁ, ମାନେ ସେତେବେଳେ ସମସ୍ତେ ଜାଣିଛୁ କେହି କାଟିନୁ ବୋଲି, ଆଉ କିଏ ବାହାରେ ଆସିକି କାଟିଛି। କିନ୍ତୁ ଯେତେବେଳେ ପାନ ଗୁଆ, ମାନେ ଅଜା ଏମିତି ମାନେ ନାଟକ କଲେ, ଆରମ୍ଭ କଲେ ଯେ ଆମକୁ ଧରା ପକେଇବେ ବୋଲି, ପାନ ଗୁଆ ପକେଇଲା ବେଳକୁ ମାନେ ବୋଧେ ଗାଁ ଦୌଡ଼ି ଆସି ଆମେ ଚାରିଜଣ ଯେମିତି କାନ୍ଦୁଥିଲେ ବସିକି। ତ ମାନେ ଆମେ ଭାବୁଛୁ ଯେ ଆମେ କିଛି କରିନୁ, କିନ୍ତୁ ସେଇଥିରେ ବି ଭାବୁଛୁ ଆମର ପେଟ ମୋଡ଼ି ହେବ, ଆମ ଦେହ ଖରାପ ହେଇଯିବ, ଆମେ ଇଏ ହେଇଯିବୁ। ବଟ୍ ତାପରେ ବି କିଛି ହେଲାନି।
ସ୍ୱାଧୀନ, କିଛି ଗୋଟେ ଇନସିଡେଣ୍ଟ ପିଲାବେଳର ରଜକୁ ନେଇକି?
ଡେଫିନେଟଲି। ରଜରେ ମୁଁ ମୋ ନାକ ଫାଟି ଯାଇଥିଲା ଆଣ୍ଡ ମୋ ଦୁଇଟା ଦାନ୍ତ ବି ଲସ୍ କରିଥିଲି ରଜରେ। ଏବେ ଠିକ୍ ଅଛି। ନାଇଁ, ଦୋଳି ଛିଡ଼ି ନଥିଲା। ଆକ୍ଚୁଆଲି ଆମର ସେମିତି ଏକ୍ଜାକ୍ଟଲି ମାନେ
ଗୋଟେ ମିନିଟ୍, ମାନେ ସମସ୍ତଙ୍କ ଜୀବନରେ କମନ ଜିନିଷ ଗୋଟେ ଥିବ, ଦୋଳି ଛିଡ଼ିଥିବ।
ଛିଡ଼ିଗଲା।
ଦୋଳି ଛିଡ଼ିଥିବ। ଷ୍ଟାର୍ଟ କର।
ମୋର ଆକ୍ଚୁଆଲି ଦୋଳି ଛିଡ଼ି ନଥିଲା। ମୋ ସାନ ଭାଇ ସେ ଟିକେ ହେଲ୍ଦି ଥିଲା ଛୋଟବେଳେ, ତ ତାକୁ ମୁଁ ଏମିତି ଠେଲିକି ନେଉଥିଲି ତ।
ମୁଁ କହୁଛି, ସେ ସାନ ଭାଇକୁ ଏମିତି ଠେଲିକି ନେଉଥିଲେ, ଠେଲିକି ଆମେ ତ ଏମିତି ମୁଣ୍ଡରେ ଏମିତି ଉଠେଇକି ଏମିତି ଠେଲୁ, ଆମେ କ'ଣ ଗୋଟେ ପଟକିଣି ବାହାରି ପଳେଇ ଆସୁ। ବଟ୍ ସେ ଜାଣିନଥିଲେ ସେ ଦୋଳିଟା ଆସିବ ବୋଲି। ସିଏ ଠିଆ ହେଇଛନ୍ତି, ସାନ ଭାଇ ଏମିତି ଥିଲା, ତା ପଛୁ ଆସିକି ଧାଇକିନି ବାଜିଲା, ତାଙ୍କ ନାକ ଫାଟିଗଲା। ଆଉ ଛୋଟବେଳେ ଯେଉଁ ଦାନ୍ତ ଉଠେନି, ଯେଉଁ କହନ୍ତି କ୍ଷୀର ଖିଆ ଦାନ୍ତ ଯେଉଁ ଉଠେ, ସେ ଦାନ୍ତ ଭାଙ୍ଗିବା ଭାଙ୍ଗିବା ହେଉଥିଲା, ସେ ଦାନ୍ତ ଗଳି ପଡ଼ିଲା। ଏ ଷ୍ଟୋରିଟା ମୁଁ ଜାଣିଥିଲି। ଆମେ ହେଉଛୁ ପାଞ୍ଚ ଭାଇ ଭଉଣୀ, ମାନେ ବାପା, ବଡ଼ବାପା, ତା ସହିତ ପିଇସି ମାଙ୍କର ମିଶେଇକି ଆମେ ଛଅ ଭାଇ ଭଉଣୀ, ଛଅ ସାତ ଭାଇ ଭଉଣୀ ଏମିତି ବସିକି ଦୋଳି ଖେଳୁ। ଆମର ଗଣା ହୁଏ, ତୁ ପାଞ୍ଚ ଥର ଝୁଲିକି ବସିଲେ ମୁଁ ବସିବି। ତ ମୋର ପାଞ୍ଚ ଥର ହୁଏନା, ମୋର ଦୁଇ ଥର ମୁଁ ଝୁଲିକି ଓହ୍ଲେଇ ପଡ଼େ। ସେଇ ଯେଉଁ ଆଉ ତିନି ଥର ଥାଏ, ସେ ମୁଁ ଆଉ କାହାକୁ ଦେଇଦିଏ। ସେଇ ଦୁଇ ଥର ମୋର କାଫି, କାରଣ ମୋର ମୁଣ୍ଡ ବୁଲେଇ ବାନ୍ତି ହେଇଯାଏ।
ଖାଇବା ଜିନିଷ ଥାଏ, ମୁଁ ଦୁଇଟା ଚକୋଲେଟ୍ ଖାଇକି ଆଉ ତିନିଟା କାହାକୁ ଦେଇଦେବି। ଏଥିରେ ଦୋଳି ବି ଦିଆଯାଏ ବୋଲି ଫାର୍ଷ୍ଟ ଟାଇମ୍।
ହଁ, ତମେ ରାମଦୋଳିରେ କେବେ ବସିନ?
ନା, ରାମଦୋଳିରେ ବସିଛି ଛୋଟବେଳେ। ଆଉ ତାପରେ ଓହ୍ଲେଇଲା ବେଳକୁ ମୋର ମନେ ନାହିଁ ମୁଁ ଘରେ କେତେବେଳେ ପହଞ୍ଚିଲି। ହଁ, ଘରେ କେତେବେଳେ ପହଞ୍ଚିଛି, ଶୋଇଛି, ସକାଳ ହେଇଯାଇଛି, ମୁଁ ଆଉ ଜାଣିନି।
ବଢ଼ିଆ ବଢ଼ିଆ।
ଏତେ।
ଆଚ୍ଛା, ଯଦି କିଛି ଗୋଟେ କାହାକୁ କାହା ବିଷୟରେ ଟିକେ ଏମିତି କାହାକୁ ଚିଡ଼େଇବାର ଥିବ କି କ'ଣ?
ହଁ, ଯେତେବେଳେ ସିନ୍ ଏତେ ମାନେ ସେମିତି କିଛି କ'ଣ ଡ୍ରାମା ସିନ୍ ନଥିବ, ଧର ଇଏ ମୋର ସଜେସନରେ ଠିଆ ହେଇଛନ୍ତି, ତ ଆମେ କେମିତି ଚିଡ଼ା ଚିଡ଼ି ହଉ।
ଇମୋସନାଲ ସିନ୍ ବେଳେ।
ମୁଁ ତ ଆଗେ କରେ।
ଆମେ ଏମିତି ହଉ, ଆଉ ଜଣା ବି ପଡ଼େ ନା, କାରଣ ମୋର ପଛ ଥାଏ, ତାର ଆଗ ଯେ, ଆଉ ସିଏ ହସିଦିଏ ଆଉ ମୁଁ ବି ହସିଦିଏ, ସମସ୍ତେ ହସାଉ।
କାଲି ରିସେଣ୍ଟଲି ଗୋଟେ ସିନ୍ ହେଇଛି, ସେ ସିନ୍ରେ ଠିକ୍ ମୋ ସାମ୍ନାରେ ସିଏ ଅଛି, ମୋତେ ଦିଆହେଉଛି ଯେ ମୁଁ ସମସ୍ତଙ୍କୁ ସ୍ମାଇଲ୍ କରିକି ଏକ୍ସପ୍ରେସନ୍ ବଗେରା ଦେବି। ସେ କଣ୍ଟିନ୍ୟୁସଲି ସେ ଆଖି ମାରି ଚାଲିଛି, ଆଖି ମାରି ଚାଲିଛି। ମୁଁ ଲାଷ୍ଟକୁ ଯେଉଁ ଠାକୁରକୁ ଜୁହାର ହେଲା ବେଳେ ଆଖି ବନ୍ଦ କରିକି ସିନ୍ ଦେଲି, ନହେଲେ ମୁଁ ହସି ଦେଇଥାନ୍ତି ମାଷ୍ଟର ସିନ୍।
ଆଳତି କରୁଛି, ମୁଁ ତାଙ୍କୁ ଚାହିଁଛି, ମୋ କ୍ୟାମେରାଟା ମୋ ପଛରେ ଅଛି, ସିଏ ଏଇଠି ଅଛନ୍ତି, ସିଏ କ୍ୟାମେରା ଫେସ୍ ଅଛନ୍ତି। ମୁଁ ଆଳତି କରୁଛି, ମୁଁ ତାଙ୍କୁ ଯାଇକି ଲାଷ୍ଟକୁ ମୁଁ ଦେଖିଲା ବେଳକୁ ଭବେଶ ଗୋଟେ ଟାଇମ୍ରେ।
ଆଉ କଣ୍ଟ୍ରୋଲ ହେଲାନି।
ତେଣୁ ଜାଣିପାରୁଥିବେ କାହିଁକି ଏ ଦେଉରର ଭାଉଜଟା ପସନ୍ଦ।
ଦେଉରର, ଦେଉର ମାନେ
ଦେୱର।
ଦେଉର।
ଆଚ୍ଛା, ସରି, ମୁଁ ବାଲେଶ୍ୱରରୁ, ତେଣୁ ଲାଙ୍ଗୁଏଜ ଇସ୍ୟୁ ଅଛି। ଆଚ୍ଛା।
ଏକ୍ସକ୍ୟୁଜ ମି, ବାଲେଶ୍ୱର ସମସ୍ତ
ଦିଅର।
ଇସୁ ନୁହେଁ, ସେଇଟା ବହୁତ ସ୍ୱିଟ୍ ଲାଗେ ତମମାନେ କହିଲେ ଇସୁ।
ବହୁତ ଜଣ ମାନେ ରିପ୍ରେଜେଣ୍ଟ କରେଇଛନ୍ତି, ତମମାନଙ୍କର ବହୁତ ମାନେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ଅଛି, ମାନେ ତମମାନେ ଲୋକାଲ ଲାଙ୍ଗୁଏଜ ବେଶୀ କୁହ, ତମମାନେ ଆସିକି।
ନା, ବହୁତ, ମତେ ତ ସବୁ ଲାଙ୍ଗୁଏଜ ବହୁତ ଭଲ ଲାଗେ।
ଓକେ।
ବାଲେଶ୍ୱର,
ଦିଅର। ତେଣୁ ଏଇଠୁ ଆପଣମାନେ ଜାଣିପାରୁଥିବେ ଦିଅରର କ'ଣ ପାଇଁ ଭାଉଜଟା ପସନ୍ଦ।
ଆଚ୍ଛା, ଆଉ ଦିଅରର ଭାଉଜ ପସନ୍ଦ ହେଇଥାଉ, ଭାଉଜର ଦିଅର ପସନ୍ଦ ଥାଉ, ଆଉ ପରାଧୀନ ସେ କରି ଚାଲିଥାନ୍ତୁ ସ୍ୱାଧୀନକୁ। ଆମେ ଏଗୁଡ଼ା ତ ସବୁ ଦେଖିବା, କିନ୍ତୁ ଟାଇମ୍ ହେଇଯାଇଛି ଗୋଟେ ଗେମ୍ ଖେଳିବା ପାଇଁ। ଆପଣମାନେ ରେଡ଼ି ଅଛନ୍ତି ନା? ସୋ ମୁଁ କେବଳ ସେଟଅପ୍ ରେଡ଼ି କରିବି, ଆପଣମାନେ ଏଇଠି ଥା। ଓକେ, ମୁଁ କିଛିଟା ବଡି ପାର୍ଟସର ନାଁ ନେବି, ତାକୁ ଫର୍ଷ୍ଟ ଟଚ୍ କରିବାର ଅଛି। ଯିଏ ଯେତେ କ୍ୱିକଲି ଟଚ୍ କରିବ। ମୁଁ ମଝିରେ ମଝିରେ କପ୍ର ବି ନାଁ ନେବି, କପ୍କୁ ଜଲ୍ଦି ଉଠେଇବାର ଅଛି। ଯିଏ ଲାଷ୍ଟ ଉଠେଇବ ସେ ହେବ
out.
Ready?
Ready.
ଆଚ୍ଛା।
Okay, head, knees, toes, shoulder, head, cup. Out ତ? Okay, hug.
ଜାଣିଥିଲି ତମେ ଫର୍ଷ୍ଟ ଆଉଟ୍ ହବ।
Okay, toes, shoulder, toes, shoulder, head, shoulder, head, cup.
But slip କଲା ହାତରୁ। ହଁ, ହେଲା, ଚିଟିଂ କରି ହରେଇଦେଲା, ଆଉ କ'ଣ?
Oh God.
ହଁ, ଆଚ୍ଛା।
ହଉ, ଏବେ ଇଣ୍ଟରେଷ୍ଟିଂ, କିଏ ଖଟା ଆଉ କିଏ ମିଠା ଜଣା ପଡ଼ିବ।
Shoulder, head, knees, shoulder, shoulder. Yes, ଦୁଇଟାକ ହାତ। First, first, first. Knees, shoulder, head, shoulder, head, cup.
ଥର କହିଥିଲା ଏ କଥାକୁ ନେଇକି, ସେ ସେଇ ଥିଲା।
କିନ୍ତୁ it's okay.
La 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 la.
थोड़ी हूँ मैं।
Nice, congratulations.
ମୁଁ ଗୋଟେ କଥା କହିବି, ସେ ଚାରିଥର ଯାକ ଫାଷ୍ଟ ହିଁ
ଫାଷ୍ଟ ଉଠେଇଛନ୍ତି।
ଯିଏ ଜିତିଥାନ୍ତା ସିଏ ତାକୁ ଗିଫ୍ଟଟା ସେୟାର ହେଇଥାନ୍ତା। ସିଏ ବି ଯୋଉଟା ଜିତିବ ଦେ।
ୱିନରକୁ ପୁରା ମଜା ଆସିଲା।
ଆଉ ଯେ
ବଦଲା ନେଇଛ।
ଚଳିବ।
ଚଳିବ।
କିଛି ପ୍ରୋବ୍ଲେମ୍ ନାହିଁ।
ମତେ ବି ଇଣ୍ଟରେଷ୍ଟିଂ ଥିଲା, ଏନ୍ଜୟ ତ କରିଛ ନା?
ଜମାନା କଲିନି, ଚିଟିଂ ହେଇଛି ମୋ ସାଙ୍ଗରେ।
ସେ ଯୋଉ ଗୋଟେ ପାର୍ଟ ଥିଲା, knees toes, knees toes, knees toes, ମୁଁ କନଫ୍ୟୁଜ ହେଇଗଲି, ନି କୋଉଟା ଟୋ କୋଉଟା।
ମତେ ତ ମଜା ଲାଗୁଥିଲା। ମୁଁ ଜାଣିନି, ଗେମ୍ଟା ଖେଳିଲା ବେଳେ ତ ନିହାତି ଭାବରେ ସେମାନେ ବଢ଼ିଆ ସେ ଏନ୍ଜୟ
ନା, ଯୋଉମାନେ ଖେଳନ୍ତି ତାଙ୍କୁ ମଜା ଲାଗେ, ଆଉ ଯୋଉମାନେ ଖେଳନ୍ତି ତାଙ୍କର
ବଢ଼ିଆ ଥିଲା। ଆପଣମାନେ ଏନ୍ଜୟ କରିଛନ୍ତି ନା? ଏମିତି ହିଁ ଆମ ଶୋ ଦେଖି ଚାଲିଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ରଜଟିକୁ ଆହୁରି ମଉଜ ଭାବେ ଏନ୍ଜୟ କରନ୍ତୁ। ତରଙ୍ଗର ରଜ ମହୋତ୍ସବ ସବୁ ପରିବାର ମିଶିକି ଏନ୍ଜୟ କରୁଛନ୍ତି, ଦେଖିବାକୁ ଭୁଲିବେନି କାଲି ସନ୍ଧ୍ୟାରେ। ସମସ୍ତେ ମିଶିକି ରଜ ପାଇଁ କ'ଣ କହିବେ?
Happy Raja.
Okay, Raja ତ ସୁନ୍ଦର ଭାବରେ ସେଲିବ୍ରେଟ୍ କରୁଛନ୍ତି ଏମାନେ ଆଉ ଆପଣମାନେ ମଧ୍ୟ। ହେଲେ ଏପିସୋଡ଼ଟି ଆମର ଏଇଠି ରଖିବାର ସମୟ ହେଇଗଲାଣି। ଆଗାମୀ ଅଧ୍ୟାୟରେ ଅଛି ବହୁତ ଇଣ୍ଟରେଷ୍ଟିଂ କଥା ଅଛି, ଆଉ ମୁଁ ଜାଣିଛି ଫୁଲ୍ ଏନ୍ଜୟ କରିବେ ଆପଣମାନେ। ହେଲେ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ।
Bye.